This video is powered by Royal Bakery.
49 number ଜାତୀୟ ରାଜପଥ ଲଖନପୁର ଓ ବେଲପାହାଡ଼ ଥାନା ଅଞ୍ଚଳ ଥି ମଦ ପିଇକରି ଗାଡ଼ି ଚାଳନା କରୁଥିବାର ଅଭିଯୋଗ ଥି ସାତ ଜଣ ଡ୍ରାଇଭରଙ୍କୁ ଗିରଫ କରିଥିବାର ସାଙ୍ଗେ ପ୍ରାୟ 6000ନୁ ଅଧିକା ଟଙ୍କା ଜୋରିମାନା ଆଦାୟ କରାଯାଇଛି। ତେବେ ଡ୍ରାଇଭରମାନେ ମଦ ପିଇକରି ଗାଡ଼ି ଚାଳନା କରୁଥିବାର ଅଭିଯୋଗ ଥି ତାଙ୍କରନୁ ଜୋରିମାନା ଆଦାୟ କରାଯାଇଥିବାର ଜଣାପଡ଼ିଛି। ଆଜ ଝାରସୁଗୁଡ଼ା ଆଞ୍ଚଲିକ ପରିବହନ ବିଭାଗ ଆଡ଼ୁ 49 ନମ୍ବର ଜାତୀୟ ରାଜପଥ ଏଚ୍ କଣ୍ଟାପାଲି ଛକନେ ଗାଡ଼ି ମଟର ଯାଞ୍ଚ କରାଯାଇଥିଲା। ତେବେ ଏହି ଯାଞ୍ଚ ସମୟାଥି ପରିବହନ ବିଭାଗ ଆଡ଼ୁ କିଛି ଜଣଙ୍କର ନାଁ ଥି ମାମଲା ରୁଜୁ ହେଇଥିବାର ସୂଚନା ମିଳିଛି। ଶୁକ୍ରବାର ଦିନ ଓଡ଼ିଶା ରାଜ୍ୟ ଉଜ୍ଜଲା ଦିଦି ସଂଘ ଆଡ଼ୁ ପ୍ରଧାନମନ୍ତ୍ରୀଙ୍କୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଜରିଆଥି ଚାରି ଦଫା ଦାବି ନେଇକରି ଗୋଟେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗଲା 4 ବରଷ ହେଲା କିର୍ମିରା ବ୍ଲକର ଉଜ୍ଜଲା ଦିଦିମାନେ କାମ କରି ଆସୁଛନ୍। ତେବେ ଏବେ ତକ୍ ତାଙ୍କୁ ଦରମା ନାଇଁ ମିଲି। ଇତାକେ ନେଇକରି ଆଜି ଓଡ଼ିଶା ଉଜ୍ଜଲା ଦିଦି ସଂଘ ଆଡ଼ୁ ପ୍ରଧାନମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆଥି ଦାବିପତ୍ର ପ୍ରଦାନ କରାଯାଇଛି। ଆଏଜ୍ ନବ ଦାସ ହତ୍ୟାକାଣ୍ଡ ମାମଲାଥି ପୋଷ୍ଟମର୍ଟମ କରିଥିବାର ଦୁଇ ଜଣ ଡାକ୍ତରଙ୍କର ଝାରସୁଗୁଡ଼ା କୋର୍ଟନେ ସାକ୍ଷ୍ୟ ଗ୍ରହଣ କରବାର ଥିଲା। ହେଲେ କେନ୍ସି କାରଣ ଲାଗି ଦୁଇ ଜଣ ଡାକ୍ତର କୋର୍ଟନେ ହାଜିର ନାଇଁ ହେଇପାରି। ତେବେ ଆସବା 16 ତାରିଖ ଭିଡିଓ କନଫରେନ୍ସ ଜରିଆଥି ସାକ୍ଷ୍ୟ ଗ୍ରହଣ କରାଯିବା ବୋଲି ଡିଫେନ୍ସ କାଉନସିଲ ସୂଚନା ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲା ଭିଜିଲାନ୍ସ ବିଭାଗ ଆଡ଼ୁ ଗୁଟେ ସଚେତନତା ରାଲି ଅନୁଷ୍ଠିତ ହେଇଥିଲା। ଏ ରାଲି ଦୁର୍ନୀତି ନିବାରଣ ସମ୍ପର୍କୀୟ ଅନେକ ସ୍ଲୋଗାନ ଦେଇକରି ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଇ ସଚେତନତା ରାଲି ଜିଲ୍ଲାପାଳ ଅଫିସନୁ ପୁରୁଣା ବସଷ୍ଟାଣ୍ଡ ତକ୍ ଯାଇଥିବା ଦେଖବାର୍କେ ମିଳିଥିଲା। ଝାରସୁଗୁଡ଼ା ବୀର ସୁନ୍ଦର ସାଏ ବିମାନ ବନ୍ଦରନୁ ଭୁବନେଶ୍ୱରକେ ଯାଉଥିବା ବିମାନ ବନ୍ଦ ହେବାର୍କେ ବସିଥିଲା। ହେଲେ ସ୍ଥାନୀୟ ଲୋକମାନଙ୍କର ଦାବି ପରେ ଝାରସୁଗୁଡ଼ା ବିଧାୟିକା ଓ ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ଏଲାଏନ୍ସ ଏୟାର ଇତାକେ ମାର୍ଚ୍ଚ 2024 ତକ୍ ବଢ଼େଇଥିବାର ନେଇକରି ଝାରସୁଗୁଡ଼ା ବିମାନ ବନ୍ଦର ଆଡ଼ୁ ସୂଚନା ଦିଆଯାଇଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.